ନମସ୍କାର ଦର୍ଶକ ବନ୍ଧୁ। ସମାଜ ସେବା, ସମାଜ ସେବା ଏମିତି ଏକ ନାଁ, ଯେଡ଼େ ବଡ଼ ପଥର ହୃଦୟର ଲୋକ ହେଲେ ବି ତାକୁ ତରଳେଇ ଦେବ। ହଁ ଦର୍ଶକ ବନ୍ଧୁ, ଆମର ଏମିତି ଏକ ଟ୍ରଷ୍ଟ, କୌଣସି ଅର୍ଗାନାଇଜେସନ୍ ନୁହଁ, ଆମେ ନିଜେ ଗୋଟେ ସଂଗଠନ କରିଛୁ, ଯାହାର ନାଁ ହେଉଛି ମାନବ ସେବା ହିଁ ମାଧବ ସେବା। ସେ ଗ୍ରୁପରେ ଆମର କାର୍ଯ୍ୟ ହେଉଛି ଦୁଃଖରେ ଥିବା ଲୋକକୁ ତା ମୁହଁରେ ଟିକେ ହସ ଫୁଟେଇବା। ଏଇଟା ହେଉଛି ମାନବ ସେବାର କର୍ମ। ଆଜିକା ଡେଟ୍ରେ ମାନବ ସେବା ହିଁ ମାଧବ ସେବା ଯେତିକି କାର୍ଯ୍ୟ କରୁଛି, ହୁଏତ ମୁଁ କାହା ପାଇଁ ତୁଳନା କରିପାରିବିନି, କିନ୍ତୁ ଆମମାନଙ୍କୁ ବହୁତ ଗର୍ବ ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଆମେମାନେ କିଛିଟା ଲୋକଙ୍କ ମୁହଁରେ ହସ ଦେଇପାରୁଛୁ। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମେ ତ ଜାଣିନେ କାହାକୁ ଦୁଃଖ ଦେଉଛୁ, କାହାକୁ ଖୁସି ଦେଉଛୁ କ'ଣ, ଆମେ ତ ସେଟା ଜାଣିନେ, ସେଟା ଉପରବାଲା ହାତରେ ଅଛି। ଆମ ସାମ୍ନାରେ ଯଦି କୌଣସି ଲୋକ, ଯଦି ଗରିବ ଅସହାୟ ଲୋକଟି ଯଦି କାନ୍ଦୁଛି, ଯଦି ଗରିବ ଅସହାୟ ଲୋକଟି ଭୋକ ଉପାସରେ ବା ରାତିରେ ଶୋଉଛି, ଦର୍ଶକ ବନ୍ଧୁ, ମାନବ ସେବା ହିଁ ମାଧବ ସେବା ଗ୍ରୁପର ପ୍ରତ୍ୟେକ ମେମ୍ବର ତାଙ୍କ ଛାତି ଫାଟିଯାଏ ତା ସେଗୁଡ଼ା ଦେଖିଲେ। କାହିଁକି ନା ସେ ଜାଣିଛନ୍ତି ଗୋଟେ ଦୁଃଖର, ଗୋଟେ ଦୁଃଖୀର କଷ୍ଟ ବେଦନା କ'ଣ। ଆଜି ମୁଁ ନିଜ ଗର୍ବ କରୁଛି, ମାନବ ସେବା ହିଁ ମାଧବ ସେବା ଗ୍ରୁପର ମୁଁ ଗୋଟେ ଆକ୍ଟିଭ ମେମ୍ବର। ଆଉ ଏଥିରେ ମୁଁ ଅଧିକ ସାଲୁଟ୍ ମାରୁଛି ସେଇ ଭାଇକୁ, ଯେଉଁ ଭାଇକି ଆଜି ମାନବ ସେବା ମାଧବ ସେବା ଗ୍ରୁପକୁ ନେଇକି କେଉଁଠି ବୋଲି କେଉଁଠି ପହଞ୍ଚେଇଲେଣି। ସେ ଭାଇଙ୍କ ନାଁ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି। ସେ ଭାଇଙ୍କ ନାଁ ହେଉଛି ନିରଞ୍ଜନ ସ୍ୱାଇଁ। ତାଙ୍କ ନାଁ ତ ଏତିକି ଛୋଟ, କିନ୍ତୁ କାମ ବହୁତ ବଡ଼। ଭଗବାନ ତାଙ୍କର ଚଲାପଥ ସୁଖମୟ କରନ୍ତୁ। ଆଉ ମୁଁ ତାଙ୍କ ପାଇଁ କ'ଣ କହିବି, ଛାଡ଼ନ୍ତୁ, ମୁଁ ଆମ ଗ୍ରୁପ୍ ବିଷୟରେ କିଛି କହୁଛି। ଆପଣମାନେ ଯଦି କିଛି ସମାଜ ସେବା କରିବା ପାଇଁ ଚାହୁଁଛନ୍ତି, ଆମେ କହୁନୁ ଆପଣ ଆମକୁ ଟଙ୍କା ଦିଅ ଆମେ ଆପଣଙ୍କୁ ଜଏନ୍ କରିବୁ, ନାହିଁ, ଆମ ଗ୍ରୁପରେ ସେସବୁ ନାହିଁ। ଆପଣଙ୍କ ସାମ୍ନାରେ ଯଦି କୌଣସି ଗରିବ ଅସହାୟ ଲୋକ ଯଦି ଅସୁବିଧାରେ ପଡ଼ିଛି, ତାହେଲେ ଆପଣ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଆମକୁ ତାର ଅସୁବିଧାଟା ଜଣାନ୍ତୁ। ଦେଖିବେ, ନିଶ୍ଚିତ ଭାବେ ମାନବ ସେବା ମାଧବ ସେବା ଗ୍ରୁପ୍ ତରଫରୁ ଆପଣଙ୍କୁ କଥା ଦିଆଯାଉଛି, ଆପଣଙ୍କ ଅସୁବିଧାରେ ନିଶ୍ଚିତ ଭାବେ ଛିଡ଼ା ହେବେ। ପାଞ୍ଚଟା ଭାଇ ଛିଡ଼ା ହେବେ, ମୁଁ ଛିଡ଼ା ହେବି। ବୁଝିପାରିଲେ? ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।